ଜମ୍ମୁ କାଶ୍ମୀରରେ ସେନାର ଏନକାଉଣ୍ଟର। ଶ୍ରୀନଗର ପାନ୍ଥା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ। ଆତଙ୍କୀଙ୍କ ମଧ୍ୟରୁ ଜଣେ ଜୈଶ ଏ ମହମ୍ମଦ ସଂଗଠନର ହୋଇଥିବା ସୂଚନା। ସର୍ଚ୍ଚ ଅପରେସନ ଜାରି। ମୁମ୍ବାଇରେ ଦେଶର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ। ହୃଦ୍ଘାତରେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। ମୃତକଙ୍କର ଥିଲା ନାଇଜେରିଆ ଟ୍ରାଭେଲ ହିଷ୍ଟ୍ରି। ଗତ 28ରେ ହୋଇଥିଲା ମୃତ୍ୟୁ। ଜିନମ୍ ସିକ୍ୱେନ୍ସିଂରୁ ଓମିକ୍ରନ୍ ପଜିଟିଭ୍ ବାହାରିଥିଲେ। ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ମୁମ୍ବାଇରେ 24 ଘଣ୍ଟାରେ 198 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ବାହାରିଲେ 7000ରୁ ଅଧିକ କରୋନା ପଜିଟିଭ୍। ଦେଶରେ ଆଜି 16,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଗୋଷ୍ଠୀ ସଂକ୍ରମଣ ହୋଇଥିବା ଆଶଙ୍କା କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଓମିକ୍ରନ୍ ଆତଙ୍କ ଭିତରେ ରାଜ୍ୟରେ କଡ଼ାକଡ଼ି ଜାନୁଆରୀ ଗାଇଡଲାଇନ୍। ପିକନିକ୍, ମେଳା, ମହୋତ୍ସବ ଉପରେ ଲାଗିଲା ରୋକ। ସହରାଞ୍ଚଳରେ ରାତି 10ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ। ରାଜନୈତିକ ସମାବେଶରେ 100 ଲୋକଙ୍କୁ ଅନୁମତି। ଆଜିଠୁ ଟ୍ୱିନ୍ ସିଟିରେ 3 ଦିନ ଧରି ବନ୍ଦ ରହିବ ଧର୍ମାନୁଷ୍ଠାନ। ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ବିଜେଡି ନେତା କିଶୋର ମହାନ୍ତିଙ୍କ ଆଜି ହେବ ଅନ୍ତିମ ସଂସ୍କାର। ଗତକାଲି 63 ବର୍ଷ ବୟସରେ ହୃଦ୍ଘାତରେ ହୋଇଥିଲା ପରଲୋକ। ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସହ ଶେଷ ଦର୍ଶନ ପାଇଁ ଝାରସୁଗୁଡ଼ା ମଙ୍ଗଳବଜାର ବାସଭବନରେ ଶୁଭେଚ୍ଛୁ ଓ ପ୍ରଶଂସକଙ୍କ ଭିଡ଼। ସୋନପୁର ବିନିକା ଅଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ। ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି 10 ଟିକିଆ ହାତୀପଲ। ହାତୀ ଉପଦ୍ରବରେ ଭୟଭୀତ ସ୍ଥାନୀୟ ଲୋକେ। ଫସଲ କ୍ଷତିକୁ ନେଇ ବଢ଼ିଲା ଚିନ୍ତା। ହାତୀ ଘଉଡ଼ାଇବାକୁ ଦାବି। ଆଜି ନୂଆ ଡିଜିପି ଭାବେ ଦାୟିତ୍ୱ ନେବେ ଆଇପିଏସ୍ ସୁନୀଲ କୁମାର ବଂଶଲ। ବର୍ତ୍ତମାନର ଡିଜିପି ଅଭୟଙ୍କଠାରୁ ଗ୍ରହଣ କରିବେ ଦାୟିତ୍ୱ। 1987 ବ୍ୟାଚ୍ର ଆଇପିଏସ୍ ସୁନୀଲ ବଂଶଲ ମୁମ୍ବାଇରେ ସ୍ୱତନ୍ତ୍ର ଗୁଇନ୍ଦା ବ୍ୟୁରୋର ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିଲେ। 1994 ପରେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ଏବଂ ପର୍ଯ୍ୟଟକଙ୍କ ପାଇଁ 2 ଦିନ ଶିମିଳିପାଳ ବନ୍ଦ। ଘନ କୁହୁଡ଼ିର ଆଶଙ୍କା କରି ଅଭୟାରଣ୍ୟକୁ ଆଜିଠାରୁ 2 ଦିନ ବନ୍ଦ ରଖିବାକୁ ନିଷ୍ପତ୍ତି। ପୂର୍ବରୁ ଟିକେଟ୍ ବୁକିଂ କରିଥିଲେ ଆସିପାରିବେ ପର୍ଯ୍ୟଟକ। ନୂତନ ପର୍ଯ୍ୟଟକଙ୍କୁ ବୁଲିବାକୁ ମିଳିବନି ଅନୁମତି।